ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାଖୀ ପୂର୍ଣ୍ଣିମା। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରାଖୀ। ସମସ୍ତେ ଆଜି ନିଜ ନିଜ ଭାଇମାନଙ୍କ ମାନେ ହାତରେ ରାଖୀ ବାନ୍ଧିକି ଭଲରେ ଆଉ ଖୁସିରେ ଦିନଟାକୁ କାଟନ୍ତୁ। ତ ଫ୍ରେଣ୍ଡସ୍, ରାଖୀ ପୂର୍ଣ୍ଣିମା ମାନେ ଏପଟେ ଆମର ପ୍ରବଳ ବର୍ଷା ହେଉଛି ଆଉ ମାନେ ବର୍ଷା ହେଉଛି, ସେଥିପାଇଁ ମୁଁ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ମାନେ ଏବେ ଟାଇମ୍ ଆସିକି ହେଇଗଲାଣି 11:30, ଆଉ ରୋଷେଇ ବି ମୋର ସରିସାରିଲାଣି। ଆଜି ନାନୀ, ଭାଇନା ଆଉ ମାନେ ନଣନ୍ଦ, ନଣଦେଇ ସମସ୍ତେ ଆସିଛନ୍ତି ଆମ ଘରକୁ। ଆଉ ମୋ ଝିଅ ବି ଆଜି ରାଖୀ ବାନ୍ଧିବ। ମାନେ ଆମ ଘରେ ଆକ୍ଚୁଆଲି ଶାଶୁ ଘରେ ମୋର ରାଖୀ ନାହିଁ, କିନ୍ତୁ ମାନେ କ'ଣ କି ନିଜ ଭାଇକୁ ନିଜେ ରାଖୀ ବାନ୍ଧନ୍ତିନି ଆମ ମାନେ ମୋ ଶାଶୁ ଘରେ, କିନ୍ତୁ ମାନେ ଯେମିତି ସାନଭି ଏବେ ଆଉ କାହାକୁ ବାନ୍ଧି ପାରିବ ସେମିତି। ତ ତାହେଲେ ମାନେ ଆଜି ବର୍ଷା ବି ତ ହେଉଛି, ମୁଁ ବି ତ ଆମ ଘରକୁ ଯାଇପାରିବିନି, ବର୍ଷା ପ୍ରବଳ ହେଉଛି। ଭାବୁଛି ମୋ ଭାଇ ପାଇଁ ରାଖୀ ପଠେଇଦେବି, ନହେଲେ ମୁଁ ଯାଇଥାନ୍ତି, ତା ପାଇଁ ରାଖୀ ପଠେଇଦେବି ବସ୍ରେ। ବର୍ଷା ପ୍ରବଳ ଏପଟେ ବର୍ଷା ହେଉଛି, ମାନେ ବର୍ଷା କଣ୍ଟିନ୍ୟୁ ଛାଡ଼ୁ ବି ନାହିଁ ବର୍ଷାଟା। ତ କିଛି କଥା ନାହିଁ, ଆଜିର ବ୍ଲଗ୍ରେ ଯାହା ଯାହା ହେବ ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ସାନଭି କାହାକୁ କାହାକୁ ରାଖୀ ବାନ୍ଧୁଛି, ଆଉ ମୁଁ ଭାବୁଛି ଭାଇନାଙ୍କୁ ରାଖୀ ବାନ୍ଧିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍କୁ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜିର ବ୍ଲଗ୍ରେ ମୋର କ'ଣ କ'ଣ ସବୁ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସାନଭି ରାଖୀ ବାନ୍ଧିବାକୁ ଆସିଛି ମୋ ବଡ଼ ଭଣଜାଙ୍କୁ। ଆଉ ସେ ତ ଜାଣୁନି ଛୋଟ ଛୁଆଟା ରାଖୀ ବାନ୍ଧି, ମୁଁ ତାକୁ ଏମିତି କହୁଛି କି ତୁ ଏମିତି କର ବୋଲି, ତଥାପି ଜାଣୁନି ସିଏ। ଦେଖନ୍ତୁ ରାଖୀ ବାନ୍ଧୁଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାଖୀ ବାନ୍ଧିଲି ମୋ ରଖିବ ମାନ।
ରାଖୀ ବାନ୍ଧିଲୁ ତୋ ରଖିବି ମାନ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋ ଭାଇନାଙ୍କୁ ରାଖୀ ବାନ୍ଧୁଛି। ଆଉ ଆଜି ତ ଆମ ଘରକୁ ମୁଁ ଯାଇପାରିଲିନି, ଆଉ ଭାଇନା ଆସିଥିଲେ, ତ ଭାଇନାଙ୍କ ହାତରେ ମୁଁ ରାଖୀ ବାନ୍ଧି ଦେଉଛି, ଦେଖନ୍ତୁ।
ହୋ ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ଡରି ତୁ ଯିବୁନି।